हमारा टारगेट है पुरी का ये जगन्नाथ मंदिर। इसको किसी भी हालत में हम उड़ाएंगे। थोड़ा होशियारी और नए तरकीब में काम करेंगे। इसीलिए इस ड्रोन में बम फिट करके इसको ऊपर भेजेंगे और वो जाके मंदिर को उड़ाएगा। लेकिन एक बात का ख्याल रखना, हम में से कोई भी पकड़े न जाए।
Hello, police control room.
Sir, Jagatpur ପୁରୁଣା ମାଛ ଫ୍ୟାକ୍ଟ୍ରିକୁ ଜଲ୍ଦି ଆସନ୍ତୁ।
କାହିଁ, କ'ଣ ହେଇଛି?
କିଛି ଟେରରିଷ୍ଟ ମାନେ ପୁରୀ ମନ୍ଦିରରେ ବ୍ଲାଷ୍ଟ କରିବେ ବୋଲି ପ୍ଲାନ୍ କରୁଛନ୍ତି।
ଟେରରିଷ୍ଟ? ତମେ କିଏ କହୁଛ?
ସାଇ ପଟ୍ଟନାୟକ।
ସାଇ?
ଏ ଆସ, ଉଠ ଉଠ ଉଠ, ବାଟ ଛାଡ଼, ସାଇଡ୍ ସାଇଡ୍।
ହଁ, ଷ୍ଟୁଡେଣ୍ଟସ୍, ତାଳି।
ସାର୍, ସାର୍, ତାଳି।
Congratulation young man.
ଆମ ପ୍ରେସର ସବୁଠୁ ବେଷ୍ଟ ଜର୍ଣ୍ଣାଲିଷ୍ଟ।
ତମେ ଖାଲି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିରକୁ ରକ୍ଷା କରିନ, ସମସ୍ତ ଭକ୍ତଙ୍କ ହୃଦୟରେ ଜାଗା ତିଆରି କରିଛ। ତମେ ଆଜି କେବଳ ଜଣେ ସାମ୍ବାଦିକ ନୁହଁ, ତମେ ଆଜି ଓଡ଼ିଶା ପାଇଁ ଜଣେ ହିରୋ।
ତାଳି।
Thank you sir. Excuse me sir. Hello, କ'ଣ ହେଲା? ଆରେ, ଓଡ଼ିଶାର ଏଇନା ବଡ଼ ହିରୋ ପରା ମୁଁ। ଆରେ, ମୁଁ ପୁଣି ଯିବି ସେମାନଙ୍କ ଇଣ୍ଟରଭ୍ୟୁ ନେବା ପାଇଁ? ଶୁଣ, ତମମାନେ ଆସିକି ମୋ ଇଣ୍ଟରଭ୍ୟୁ ନିଅ, ହେଲା? ହଉ ହଉ, ରଖୁଛି ରଖୁଛି। ସରି ସାର୍।
ଆରେ, ଆଜି ମତେ ବହୁତ ଖୁସି ଲାଗୁଛି ଆଉ ତା ସହିତ ଲାଜ ବି ଲାଗୁଛି। ଖୁସି ଲାଗୁଛି ଏଇଥିପାଇଁ ଯେ ତମେ ଜଣେ ସାଧାରଣ ସାମ୍ବାଦିକ ହେଇ ଏତେ ବଡ଼ କାମ କରିପାରିଲ, ଆଉ ଲାଜ ଲାଗୁଛି ଏଇଥିପାଇଁ ଏ ପୋଲିସ ଡିପାର୍ଟମେଣ୍ଟ ଥାଉ ଥାଉ ସାଇ ପଟ୍ଟନାୟକ ତାଠୁ ଦିପାଦ ଆଗରେ।
ଏତେ ବି କିଛି ନୁହେଁ। ଏ ନନ୍ଦିଆ, ପୁଣି କ'ଣ ହେଲା ବେ? ସିଏ କିଏ ବେ? ସ୍ୱରାଜ ରିପୋର୍ଟିଂ କରିବାକୁ ମୁଁ ଯିବି? ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର ଏଇନା ମୁଁ। ଆରେ, ତମମାନେ ଆସ, ମୋ ରିପୋର୍ଟିଂ କରିବ। ରଖ। ସରି ସାର୍।
ଆଜି ମୁଁ ଗର୍ବର ସହିତ ଘୋଷଣା କରୁଛି, ଯୁବ ସାମ୍ବାଦିକ ସାଇ ପଟ୍ଟନାୟକଙ୍କୁ ତାଙ୍କର ଏ ସାହସିକ ପଦକ୍ଷେପ ପାଇଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରୁଛି।
ତାଳି।
Thank you sir.
ଆରେ ଏଲିନା, ଭୂମିକା, ଶିବାନୀ, ସୁପ୍ରିୟା ମୋ ପାଇଁ ହେଲେଣି ଟେନସନ୍। କିଏ ହବ ମୋର ଶଣି କୁଡ଼ିଆ, ମୁଁ କାନା କରିବି ମେନସନ୍। ଆରେ ଏଲିନା, ଭୂମିକା, ଶିବାନୀ, ସୁପ୍ରିୟା ମୋ ପାଇଁ ହେଲେଣି ଟେନସନ୍। କିଏ ହବ ମୋର ଶଣି କୁଡ଼ିଆ, ମୁଁ କାନା କରିବି ମେନସନ୍। ମୁଁ କା ସାଥେ କରିବି ଡେଟିଂ ଚାଟିଂ, କୋଉଠି ହବ ମୋ ଲଭ୍ ସେଟିଂ? ଭାବୁଛି, ହଁ ଭାବୁଛି, ହଁ ଭାବୁଛି ସୁବହ ହାୟ ରାମ, ହାୟ ରାମ, कहीं हो ना जाए बदनाम। हाय राम, हाय राम, कहीं हो ना जाए बदनाम। हाय राम, हाय राम, कहीं हो ना जाए बदनाम। हाय राम राम, हाय राम राम, कहीं हो ना जाए बदनाम। ଆରେ ଯେତେକ ସୁନ୍ଦରୀ ଆଖିର ଲେନ୍ସରେ ମୋ ସାଥେ ନିଅନ୍ତି ସେଲ୍ଫି। କିଏ କହେ ଆସ କ୍ୟାଫେରେ ବସିବା, ପିଇବା cold coffee. I am fresh ଟୋକା, କରିବିନି ଜମା ସେକେଣ୍ଡ ହ୍ୟାଣ୍ଡ ଲଭ୍। ଏବେ ମୁଁ ବୁଝୁଛି ମୋ ପାଇଁ ଲଭ୍ ସବୁଠୁ ଡେଞ୍ଜର ଜବ୍। ଦିଲ ଲୁଟେରା ମୁଁ କାହା ପାଇଁ ହେବି, ରାତି ସାରା କାହା ଡ୍ରିମ୍ ଲୁଟି ନେବି? ଭାବୁଛି, ହଁ ଭାବୁଛି, ହଁ ଭାବୁଛି ସୁବହ ଶାମ। ହୟ।
ନମସ୍କାର, କଣ ହେଇଛି?
ସାର୍, ସେମାନେ କୁଆଡ଼େ ଗଲେ ସାର୍?
କୋଉ ସେମାନେ?
ସାର୍, ଏଇଠି ତ ଥିଲେ, ଏଲିନା, ଭୂମିକା, ସୁପ୍ରିୟା, ଶିବାନୀ ସାର୍।
ଓଏ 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 ଲଭର ବୟ, ଆଜିକାଲି ହିରୋଇନ ମାନଙ୍କୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି? I 3 ମାସ ହେଲା ତ ମୋ ପାଖରେ କାମ କଲଣି, ସବୁବେଳେ କହୁଛ କଣ ନା ମୋ ଫ୍ରଣ୍ଟ ପେଜଟା ଖାଲି ରଖ, ମୁଁ ଧମାକାଦାର ନ୍ୟୁଜ୍ ଆଣିବି।
ସ୍ୱପ୍ନ ସାର୍?
ହେଲେ ରିପୋର୍ଟିଂ ନ୍ୟୁଜ୍ କଣ ଆଣୁଛ? କାହାର ଗାଈ ହଜିଗଲା, କାହାର କୁକୁର ହଜିଗଲା, କୋଉ ସ୍ତ୍ରୀ ଲୋକ କୋଉ ପଡ଼ିଶାର ପୁଅ ସାଙ୍ଗରେ ପଳେଇଲା। ଏଇ ରିପୋର୍ଟ ଆଣି ଆଣି ମୋର ଏ ଯୋଉ ରଢ଼ ନିଆଁ ନ୍ୟୁଜ୍ ପେପରର ଆଞ୍ଚଟାକୁ କମେଇ କମେଇ ଦେଲଣି।
ମୋତେ 7 ଦିନ ସମୟ ଦିଅନ୍ତୁ ସାର୍।
7 ସେକେଣ୍ଡର ସମୟ ବି ମୁଁ ତମକୁ ଦେବିନି। ଏଇ ନିଅ ନିଅ ନିଅ, ହାତ ଦେଖା, ହାତ ଦେଖା, ହାତ ଦେଖା, ଧର।
ଏଥିରେ କ'ଣ ଅଛି ସାର୍?
ପ୍ରେମପତ୍ର। ଆଜିଠୁ ତମେ କାର୍ଯ୍ୟାଳୟରୁ ବରଖାସ୍ତ ହେଲ।
କଣ କହିଲୁ? ଇଏ କି ଗୁଡ୍ ନ୍ୟୁଜ୍ ଶୁଣେଇଲେ ପାର୍ଟନର? ଏ ଗେଡୁ, ମିଠା ଆଣବେ। ସେ ଜ୍ୟୋତିଷ ଠିକ କଥା କହିଥିଲା ମତେ। ଆଉ ମତେ 40 ବର୍ଷ ଯେତେବେଳେ ହବ, ତୁ ମତେ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇବୁ।
ଚାକିରି ଚାଲିଗଲାଣି, ତମେ ଏଇଟା ଗୁଡ୍ ନ୍ୟୁଜ୍ ଭାବୁଛ?
ଆଉ ଯେମିତି ଗୋଟେ କଲେକ୍ଟର ଚାକିରି କରିଥିଲୁ। ଆଉ ଆରେ, ତୁ ଯୋଉ ସଂସ୍ଥାରେ ଚାକିରି କରିଥିଲୁ, ସେଥିରେ ତ ନିଜ ଗାଡ଼ିରେ ବି ପେଟ୍ରୋଲ ପକେଇବା ପାଇଁ ପଇସା ଅଣ୍ଟୁ ନଥିଲା। ମୋଠୁ ପଇସା ନଉଥିଲୁ, ଖାଉଥିଲୁ, ପିଉଥିଲୁ, ଅଏସ କରୁଥିଲୁ। ଆରେ, ରୂପ ଉଜ୍ଜଳ ଆଉ ସଂସ୍ଥା ଖୋଳ। ଏଥର ସେ ସଂସ୍ଥା ଛାଡ଼ ଆଉ ଇଏ ସଂସ୍ଥା ସମ୍ଭାଳ। ଓ, ଇଏ ଭୋର ଉଠିକି ଅଣ୍ଟା ପିଠି ସବୁ ଗୋଳେଇ ହେଇ ପଡିଲାଣି ରେ ବାବା। ମୁଁ ଯାଏ, ଟିକେ ରେଷ୍ଟ ନେଇଯିବି।
ଆରେ, ଏବେ କୁଆଡ଼େ ଯାଉଛ?
ଏବେଠୁ ତମ ନୂଆ ସଂସ୍ଥାର ଡ୍ୟୁଟି ଷ୍ଟାର୍ଟ ହେଲା, ଏବେ ଆରମ୍ଭ କର। ଆଚ୍ଛା ଶୁଣ ପାର୍ଟନର, ତମେ ଯେତେବେଳେ ଯିବ, ଏ ହୋଟେଲ ଫୋଟେଲର ତାଲା ଫାଲା ସବୁ ଠିକଠାକ କରି ଚେକ୍ ଚାକ୍ କରି ଯିବ, ହେଲା? ମୁଁ ଆସୁଛି। ଓಂ ଗଂ ଗଣପତି ନମୋ, ଓಂ ଗଂ ଗଣପତି ନମୋ, ଓಂ ଗଂ ଗଣପତି ନମୋ, ଓಂ ଗଂ ଗଣପତये ନମୋ। ଓಂ ଗଂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ଓಂ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଗଂ ଗଣପତये ନମୋ। ଓହୋ, ଇଏ ଠାକୁର ଘଣ୍ଟି ବାଜିଲା ବେଳେ ଇଏ ଫୋନ ଘଣ୍ଟିଟାକୁ କିଏ ବଜେଇଦେଲା? Hello, I am Raghubir speaking. କ'ଣ ହେଲା? ପିଜା? ଆରେ ବାବୁ, ତମେ ପରା ଏ ଟିକେ ଆଗରୁ ଫୋନ କରିଥିଲ। ମୁଁ ତୁମକୁ ବାରମ୍ବାର କହିଲି ଏଟା ପିଜା ହଟ୍ ନୁହଁ, ଏଟା ହଉଛି ହୋଟେଲ ମେହେକ। ଏଠି ଖାଲି ଗିଳା ଗିଳି ଚାଲେ, ଗିଳନ୍ତି। 100 ରୁପିଜରେ ଭେଜ ଥାଳି ଆଉ 200 ରୁପିଜରେ ନନ୍ ଭେଜ ଥାଳି। ଫୋନ ରଖ। ସରି ଗଣେଶ ଭଗବାନ, ତମ ପେଟକୁ ପୂଜା କରିବା ସଙ୍ଗେ ସଙ୍ଗେ ଟିକେ ନିଜ ପେଟ କଥା ବି ବୁଝିବାକୁ ପଡୁଛି, ସେଇଥିପାଇଁ ଟିକେ ଫୋନ ଉଠେଇ ଦେଇଥିଲି। I am very sorry ଭଗବାନ। ଓಂ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟଂ।
ବାବୁ, ବାବୁ। ଚଟଣି ସରିଗଲା।
ଚଟଣି ସରିଗଲା? ଆଉ ମତେ ନେଇକି ଚଟଣି କରିଦଉନୁ।
ତମେ ଯାଉନ, କଷ୍ଟମର ମାନଙ୍କୁ ସେଇ କଥା ବୁଝେଇବ।
ତୁ ଯା, ସେ କଷ୍ଟମର ମାନଙ୍କୁ କହିବୁ ସେମାନେ କଷ୍ଟରେ ମରନ୍ତୁ, ବୁଝିଲୁ? ଯାବେ, ନିଜେ ତିଆରି କର। ମଣିଷଟାକୁ ଟିକେ ଶାନ୍ତିରେ ପୂଜା ବି କରି ଦଉନାହାନ୍ତି। ସେ ଜ୍ୟୋତିଷ ଠିକ କହିଥିଲା ମତେ ଯେ 40 ବର୍ଷରେ ମୋର ଧନହାନି, ପ୍ରାଣପୀଡ଼ା ଆଉ ବାଡୁଅ ଦୋଷ ଅଛି। ଆରେ, ଏକାଟିଆ ମଣିଷ, ମୁଁ କେତେ ପରିଶ୍ରମ କରିବି, କେତେ ଖଟିବି? ସେ ଟୋକାଟା ଟିକେ ବୁଝିଲେ ହନ୍ତାନି? ସେ ଗୋଟେ କି ଚାକିରି କରିଛି ଯେ କେତେବେଳେ ଯାଉଛି, କେତେବେଳେ ଆସୁଛି, କେତେବେଳେ ଖାଉଛି, କେତେବେଳେ ପିଉଛି, କେତେବେଳେ ଶୋଉଛି, କେତେବେଳେ କଣ କରୁଛି, ମୁଁ କିଛି ବୁଝିପାରୁନି।